17 ପରେ ଲକଡାଉନ ହଟିବ ନା ବଢ଼ିବ? ଆଜି ରାତି 8ଟାରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରିପାରନ୍ତି ବଡ଼ ଘୋଷଣା। ଲକଡାଉନ ବଢ଼ାଇବା ପାଇଁ ଦାବି କରିଛନ୍ତି 5ଟି ରାଜ୍ୟ। କାଲିଠୁ ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରେନ୍ ଚଳାଚଳ। ଯାତ୍ରୀଙ୍କ ପାଇଁ ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବ ଗାଇଡଲାଇନ୍। ଭୁବନେଶ୍ୱର ଷ୍ଟେସନରେ ଆରପିଏଫ୍ ଓ ପୂର୍ବତଟ ରେଳପଥ ଅଧିକାରୀଙ୍କ ସ୍ଥିତି ସମୀକ୍ଷା। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ କାଲିଠାରୁ ଟ୍ୱିନ୍ ସିଟିରେ ଚାଲିବ ବସ୍। ରାଜ୍ୟକୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ ଆସିଲା ଗୋଟିଏ, ପହଞ୍ଚିଲେ 1200 ପ୍ରବାସୀ। ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରୁ ଆସୁଛି ଆଉ 5ଟି ଟ୍ରେନ୍। ସେପଟେ ଭଦ୍ରକ ଚରମ୍ପାରେ 24 ଘଣ୍ଟିଆ କର୍ଫ୍ୟୁ ଆଜି ଦିନ 2ଟାରୁ କାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ। ରାଜ୍ୟରେ ଆଉ 23 ନୂଆ ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ସର୍ବାଧିକ 15 ଆକ୍ରାନ୍ତ। ଗଞ୍ଜାମ ଓ ଯାଜପୁରରୁ 3 ଜଣ ଲେଖାଏଁ ସଂକ୍ରମିତ। ନୂଆ ପଜିଟିଭ୍ ସୁରତ ଓ କୋଲକାତା ଫେରନ୍ତା। ଗଞ୍ଜାମରେ 157ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଲୁଣ ପାଇଁ ଲମ୍ବା ଲାଇନ୍। ଲୁଣ ନ ମିଳିବା ନେଇ ଗୁଜବ ପ୍ରଚାର ପରେ ସାମାଜିକ ଦୂରତା ଭୁଲିଗଲେ ଲୋକେ। ନବରଙ୍ଗପୁରର ଉମରକୋଟ ଏବଂ ରାଇଘର ଅଞ୍ଚଳରେ ଅସମ୍ଭାଳ ଭିଡ଼। ମନ୍ତ୍ରୀ କହିଲେ, ଗୁଜବକାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।